ନୟାଗଡ଼ ଜଙ୍ଗଲରେ ବୁଲୁଛି ଜଙ୍ଗଲ୍-ବୁକ୍‌ର ବଘିରା। ପାଟିରେ କାମୁଡ଼ି ନିଜ ଛୁଆକୁ ନେଇଯାଉଛି କଳା ବାଘୁଣୀ। କଳା ବାଘୁଣୀ ଦେଇଛି ୪ଟି ଛୁଆ। କୋଉଠୁ ଆସିଲା କାଳିଆ ବାଘୁଣୀ କେହି ଜାଣିନାହାନ୍ତି। କାଳିଆ ବାଘୁଣୀ ଛୁଆ ଦେଇଛି, ଗୋଟିଏ କି ଦୁଇଟି ନୁହେଁ, ବରଂ ୪ଟି। ସେ ବି ପୁଣି ନୟାଗଡ଼ ଜଙ୍ଗଲରେ। ଏକଥା ଆମେ କହୁନୁ, ବରଂ ଏକଥା କହୁଛି ଏ ନୟାଗଡ଼ ଜଙ୍ଗଲର ଏହି ସିସିଟିଭି। ନୟାଗଡ଼ ଜଙ୍ଗଲରେ କଳା ବାଘ ରହିଥିବା ବହୁତ ଦିନ ପୂର୍ବରୁ ଜଣାପଡ଼ିଥିଲା। ହେଲେ ନୂଆ ବର୍ଷରେ ସେହି କଳା ବାଘମାନଙ୍କ ମଧ୍ୟରୁ ଏକ ବାଘୁଣୀ ତାର ଛୁଆକୁ ପାଟିରେ କାମୁଡ଼ି ସୁରକ୍ଷିତ ସ୍ଥାନକୁ ନେଇଯାଉଥିବା ବନ ବିଭାଗ କ୍ୟାମେରାରେ ରେକର୍ଡ ହୋଇଛି, ଯାହାକୁ ନେଇ ବନ ବିଭାଗ କର୍ମଚାରୀଙ୍କ ସମେତ ବନ୍ୟପ୍ରାଣୀ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରେ ନୂଆ ବର୍ଷରେ ନୂଆ ଅତିଥି ଆସିଛନ୍ତି। କଳା କଲରା ପତରିଆ ବାଘୁଣୀ 3ରୁ 4ଟି ଛୁଆ ପ୍ରସବ କରିଥିବା କ୍ୟାମେରାରେ ରେକର୍ଡ ହୋଇଛି। ବାଘୁଣୀଟି ତାର ଗୋଟିଏ ଛୁଆକୁ ପାଟିରେ କାମୁଡ଼ି ନିରାପଦ ସ୍ଥାନକୁ ନେଉଥିବା ଦୃଶ୍ୟ ସମସ୍ତଙ୍କୁ ଖୁସି ଦେଇଛି। ନୟାଗଡ଼ ଜଙ୍ଗଲରେ ବାଘ ସଂଖ୍ୟା ପାଖାପାଖି 70ରୁ 80 ହେବ, କିନ୍ତୁ କ୍ୟାମେରାରେ ବାଘ ସଂଖ୍ୟା ପାଖାପାଖି 60ରୁ 70 ହେବ। ତେବେ ଏଥିରୁ ଜିଲ୍ଲାରେ ବାଘ ସଂଖ୍ୟା ବଢ଼ୁଥିବା ଅନୁମାନ କରାଯାଉଛି। ନୟାଗଡ଼ ପାଇଁ ଏହା ଶୁଭଙ୍କର ବୋଲି ଡିଏଫ୍ଓ କହିଛନ୍ତି।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ 4ଟା ମେଲାନିଷ୍ଟିକ୍ ଲିଓପାର୍ଡ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ ଲିଓପାର୍ଡ ଥିଲା।
ଶିକାରୀମାନଙ୍କ କବଳରୁ କଲରା ପତରିଆ ବାଘକୁ ସୁରକ୍ଷା ଦେବାକୁ ବନ ବିଭାଗ ବହୁ ଉଦ୍ୟମ କରୁଛି। କଳା ବାଘୁଣୀ ଏବଂ ତାର ଛୁଆମାନେ ସୁସ୍ଥ ରହିଥିବା କହିଛନ୍ତି। ବାଘୁଣୀଟି ତା ପାଟିରେ କାମୁଡ଼ି ନେଉଥିବା ତା ଛୁଆର ରଙ୍ଗ ହଳଦିଆ କିପରି ହୋଇଛି ସେ ନେଇ ଡିଏଫ୍ଓଙ୍କୁ ପ୍ରଶ୍ନ କରାଯିବାରେ କହିଛନ୍ତି, ଏହି ବାଘ ଛୁଆଟି ପରବର୍ତ୍ତୀ ମୁହୂର୍ତ୍ତରେ କଳା ହୋଇପାରେ କିମ୍ବା ହଳଦିଆ ରଙ୍ଗର ହୋଇପାରେ। କଳା ବାଘୁଣୀ ସହ ହଳଦିଆ ରଙ୍ଗର କଲରା ପତରିଆ ବାଘର ମିଶ୍ରଣରୁ କଳା ବାଘୁଣୀ ଛୁଆର ରଙ୍ଗ ହଳଦିଆ ହୋଇପାରିଥାଏ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ। ଆମର ବର୍ତ୍ତମାନ କ୍ୟାମେରା ଟ୍ରାପ୍ରେ 5ଟା ଟୋଟାଲ୍ ଏପର୍ଯ୍ୟନ୍ତ ତ ଆସିଛନ୍ତି, ତା ବାଦ ବି ଥାଇପାରନ୍ତି। ଆଉ ଯେହେତୁ ଆମେ ସବୁ ଜାଗାରେ କ୍ୟାମେରା ଲଗେଇନାହୁଁ, ତେଣୁ ସେଇଟା ଟ୍ରେସ୍ କରିବାଟା ଏତେ ଇଏ କହିହେବ ନାହିଁ, ବଟ୍ ଥିବେ ନିହାତି ଭାବରେ ବୋଲି ଆଶା କରୁଛୁ।
ବନ ବିଭାଗର କହିବା ଅନୁଯାୟୀ ନୟାଗଡ଼ ଜଙ୍ଗଲ ଗତ 5 ବର୍ଷ ଭିତରେ ବହୁତ ବୃଦ୍ଧି ପାଇଛି। ସେଥିରେ ବାସ କରୁଥିବା ଜଙ୍ଗଲ ଜନ୍ତୁମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ନୟାଗଡ଼ ଜଙ୍ଗଲ ଓ ସାତକୋଶିଆ ଅଭୟାରଣ୍ୟରେ ପାଖାପାଖି 60ରୁ 70 ବାଘ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବାର୍ହା, ହରିଣ, ଗୟଳ, କୁଟ୍ରା, ମୟୂର ପ୍ରଭୃତି ବନ୍ୟଜନ୍ତୁ ଆଶାତୀତ ଭାବେ ବୃଦ୍ଧି ପାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।